ଜଗତସିଂହପୁରରୁ ରଘୁନାଥପୁର ଦୀର୍ଘ 13 କିଲୋମିଟର ନିଛାଟିଆ ରାସ୍ତାରେ ଦୈନନ୍ଦିନ ଚୋରି, ରାହାଜାନୀ, ହତ୍ୟା ଆଦି ବୃଦ୍ଧି ପାଇବାରୁ ସେ ସମୟର ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମରେ ସମଙ୍ଗ ପଞ୍ଚାୟତ ଗୃହରେ 2002 ମସିହା ଡିସେମ୍ବର 22 ତାରିଖରେ ପୋଲିସ ବିଟ୍ ହାଉସ୍ ନିର୍ମାଣ କରାଯାଇଥିଲା। ବିଟ୍ ହାଉସ୍ ଦାୟିତ୍ୱରେ ଜଣେ ଅଧିକାରୀ, ଜଣେ କନେଷ୍ଟବଳ, ଜଣେ ହୋମଗାର୍ଡଙ୍କୁ ନିଯୁକ୍ତି ଦିଆଯାଇଥିଲା। ପୋଲିସ ବିଟ୍ ହାଉସ୍ର କର୍ମକର୍ତ୍ତାମାନେ ରାତ୍ରିକାଳୀନ ପେଟ୍ରୋଲିଂ କରିବା ଦ୍ୱାରା ଜଗତସିଂହପୁର ରଘୁନାଥପୁର ସଂଯୋଗୀକରଣ ରାସ୍ତାରେ ଅନେକ ଦିନ ଧରି ଚୋରି, ରାହାଜାନୀ ଆଦି କାର୍ଯ୍ୟକଳାପରୁ ଅସାମାଜିକ ବ୍ୟକ୍ତିମାନେ ନିବୃତ୍ତ ରହିଥିଲେ। ହେଲେ ସମଙ୍ଗ ପୋଲିସ ବିଟ୍ ହାଉସ୍ ଅଧିକାରୀ ଅବସର ନେବା ପରେ ରଘୁନାଥପୁରରୁ ଜଗତସିଂହପୁର ରାସ୍ତାରେ ପୁନର୍ବାର ଚୋରି, ରାହାଜାନୀ ଆଦି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଜନସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
କିଶୋରନଗର ତତ୍କ୍ଷଣାତ ବିଧାୟକ ମାନ୍ୟବର ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏଠି ସମଙ୍ଗ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଜଗତସିଂହପୁର ଗାନ୍ଧୀ ଛକ ରାସ୍ତାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଏକ ବିଟ୍ ହାଉସ୍ ଖୋଲା ହେଇଥିଲା। ବର୍ତ୍ତମାନ ଦେଖାଯାଇଛି ଏଠିକାର ଥିବା ଯିଏ ଭାରପ୍ରାପ୍ତ ଅଧିକାରୀ ବିଟ୍ ହାଉସ୍ର, ସେ ଅବସର ନେଇଛନ୍ତି। ଏପର୍ଯ୍ୟନ୍ତ ପରିପୂରଣ ହୋଇପାରିନାହିଁ। ମେ 15ରୁ ଅବସର ସେ ନେଇସାରିଲେଣି, ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆ ବାବଦରେ ମଧ୍ୟ ପବ୍ଲିକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାପଡ଼ିଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ତେଣୁ ଆମର ଅନୁରୋଧ ଏବଂ ବିଭାଗୀୟ କର୍ତ୍ତୃପକ୍ଷ, ପୋଲିସ ଡିଜି, ଏସ୍ପି ଏବଂ ଅନୁରୋଧ, ଏଠି ଗୋଟେ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଉ, ଯାହାଫଳରେ ସ୍ଥାନୀୟ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ।